ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି 108 ଆମ୍ବୁଲାନ୍ସ। ଖଟିଆରେ ବୁହା ହେଲେ ଯୁବତୀ, ଚିକିତ୍ସାରେ ବିଳମ୍ବ ଯୋଗୁଁ ହରାଇଲେ ପ୍ରାଣ। ଏଭଳି ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପାରିଖମା ଗାଁରେ। ଅଭିଯୋଗ ଅନୁସାରେ ଗତକାଲି ଯୁବତୀ ଜଣକ ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା। ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ତେବେ ଗାଁକୁ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ 1 କିଲୋମିଟର ଦୂରରେ ରହିଥିଲା। ଗ୍ରାମବାସୀ ଖଟିଆ ମାଧ୍ୟମରେ ଯୁବତୀଙ୍କୁ ଆମ୍ବୁଲାନ୍ସ ନିକଟକୁ ନେଇଥିଲେ। ପରେ ଯୁବତୀଙ୍କୁ ପ୍ରଥମେ ଖଇରା ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାରେ ଅବହେଳା ଯୋଗୁଁ, ଚିକିତ୍ସାରେ ବିଳମ୍ବ ଯୋଗୁଁ ରାସ୍ତାରେ ଯୁବତୀ ଜଣକ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ଯେଭଳି ଭାବେ ଅଭିଯୋଗ ଆସୁଛି କି ଚିକିତ୍ସାର ବିଳମ୍ବ ଯୋଗୁଁ ଯୁବତୀ ଜଣଙ୍କର ମୃତ୍ୟୁ ହୋଇଛି, ପ୍ରକୃତରେ କ'ଣ ଥିଲା ଘଟଣା, କିଭଳି ଭାବେ ତାଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଉଥିଲା?
ହଁ ଶୁଭଲକ୍ଷ୍ମୀ, ଘଟଣା ବିଳମ୍ବ ଯୋଗୁଁ ତାର ମୃତ୍ୟୁ ଘଟିଛି। ଜଣେ ଅବିବାହିତ ଝିଅ, ରଘୁନାଥ ବିଶ୍ୱାଳଙ୍କର ଝିଅ ସବିତା ବିଶ୍ୱାଳ, ସେ ବହୁତ ଦିନ ଧରି ତା ବାପ ଘରେ ରହୁଥିଲା। ଗତକାଲି ପୂର୍ବାହ୍ନରେ ସେ ବଡି ବିଛଉଥିଲା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ଗ୍ରାମବାସୀ ମାନେ 108 ଆମ୍ବୁଲାନ୍ସକୁ ଫୋନ ଯୋଗେ ଡାକିଥିଲେ। ଏଇ ଯେ ପରିଖମା ଗାଁ, ପରିଖମା ଗାଁ ଠାରୁ ରାସ୍ତା ପର୍ଯ୍ୟନ୍ତ 1 କିଲୋମିଟର ଦୂର ରାସ୍ତା ଖରାପ, ସେପାଇଁ ସେମାନେ ତାକୁ ନେଇପାରିଲେ ନାହିଁ। 108 ଭିତରକୁ ବି ଆସିଲାନି, ମନା କଲା ଆମେ ଯାଇପାରିବୁନି ଭିତରକୁ, ତମେ ରାସ୍ତା ପାଖକୁ ସୁନ୍ଦରପୁର ପର୍ଯ୍ୟନ୍ତ ଆଣନ୍ତୁ, ତାକୁ ଯୁବତୀକୁ ଆଣନ୍ତୁ। ତାପରେ ଏମାନେ ଖଟିଆ ପରେ ପଟା ରିକ୍ସା କରିକି ତାକୁ ବୋହି ବୋହିକି ପ୍ରାୟ 2 ଘଣ୍ଟା ଲାଗିଲା। 2 ଘଣ୍ଟା ପରେ ଯାଇକି ତାକୁ ସୁନ୍ଦରପୁର ପହଞ୍ଚିଲା ପରେ ସେଠି ଆମ୍ବୁଲାନ୍ସ ଯୋଗେ ତାକୁ ପ୍ରଥମେ ସୋର ମେଡିକାଲ, ତାପରେ କଟକ ମେଡିକାଲ ନେଉଥିଲା ବେଳେ ରାତିରେ ତାର ମୃତ୍ୟୁ ଘଟିଛି।
ତେବେ ଶଶିକାନ୍ତ, ସୋର ମେଡିକାଲ ଯେତେବେଳେ ନେଇଥିଲେ, ତାଙ୍କୁ ଯେଉଁ ଡକ୍ଟର ଚିକିତ୍ସା କରୁଥିଲେ, ସେ ଡାକ୍ତର କ'ଣ କହୁଛନ୍ତି ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ?
ସ୍ୱାସ୍ଥ୍ୟ ଅବସ୍ଥା, ସେ ଡାକ୍ତର ସହିତ ଆମେ କଥା ହେଉଥିଲୁ, ଯାହା ସେ ସ୍ୱାସ୍ଥ୍ୟ ଅବସ୍ଥା ସେତେବେଳେ ଗୁରୁତର ଥିଲା, ସେଇପାଇଁ ସେ ସାଙ୍ଗେ ସାଙ୍ଗେ ତାକୁ ରେଫର କରିଦେଲେ କଟକ ମେଡିକାଲକୁ। ତାପରେ ଅଧ ବାଟରେ ତାର ମୃତ୍ୟୁ ଘଟିଥିଲା।
ଆଜ୍ଞା, ତେବେ ଶଶିକାନ୍ତ, ଯେଉଁ ଯୁବତୀଙ୍କ ପରିବାର ଲୋକେ ରହିଛନ୍ତି, ସେମାନେ ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କର ମୃତ୍ୟୁ ଘଟିଛି ନା ଚିକିତ୍ସାରେ ବିଳମ୍ବକୁ ସେ ଦାୟୀ କରୁଛନ୍ତି? ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଥିଲା ଯେତେବେଳେ ତାଙ୍କୁ ସୋର ମେଡିକାଲକୁ ନିଆଗଲା? ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି ଏହାକୁ ନେଇ?
ନା, ତା ପରିବାର ଲୋକ ସହିତ ଯାହା କଥା ହଉଥିଲି, ସେମାନେ ଯାହା କୁହନ୍ତି ତାଙ୍କ ଗାଇନିଂ ପ୍ରୋବ୍ଲେମ ଥିଲା ବହୁତ ଦିନ ଧରି, ସେଇପାଇଁ ତାକୁ ବାହାଘର କରିପାରିଥିଲେନି, ସେଇପାଇଁ ତା ଦେହ ବହୁତ ସମୟରେ ଅସୁସ୍ଥ ରହୁଥିଲା, ଏଇପାଇଁ ସେ ଘଟଣା ହେଇପାରେ। ବହୁତ ଦିନ ଧରି ଗରିବ ଲୋକ ହୋଇଥିବାରୁ ଔଷଧ ପତ୍ର ଖାଇ ନ ପାରିବାରୁ ଏ ଅବସ୍ଥା ହେଇଛି। ତାପରେ ଗୋଟିଏ କଥା ହଉଛି, ବିଳମ୍ବ ଯୋଗୁଁ ଯଦି ଶୀଘ୍ର ମେଡିକାଲ ପହଞ୍ଚି ଯାଇଥାନ୍ତା ତାହେଲେ ଏ ଅବସ୍ଥା ହେଇଥାନ୍ତା। ରାସ୍ତାଟା ଖରାପ, ବହୁତ କଦର୍ଯ୍ୟ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଆସିଥିଲେ ଆମ୍ବୁଲାନ୍ସ ତାକୁ ନେଇକି ଯାଇପାରିଥାନ୍ତା, କିନ୍ତୁ ଆମ୍ବୁଲାନ୍ସ ଯେତେବେଳେ ସୁନ୍ଦରପୁର ପାଖରୁ ଆସିବା ପାଇଁ ମନା କଲା, କହିଲା ଏଇ ସୁନ୍ଦରପୁର ପର୍ଯ୍ୟନ୍ତ ନେଇ ଆସନ୍ତୁ, ପରିକ୍ରମାର ସୁନ୍ଦରପୁର 1 କିଲୋମିଟର ନେଇ ଆସିଲେ ସେ ଭଲ ହେଇପାରିଥାନ୍ତା। ହଁ।
ଧନ୍ୟବାଦ ଶଶିକାନ୍ତ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ରାସ୍ତା ଖରାପ ଯୋଗୁଁ 108 ଆମ୍ବୁଲାନ୍ସ ଆସିପାରିଲାନି ଏବଂ ଚିକିତ୍ସାରେ ବିଳମ୍ବ ଯୋଗୁଁ ଯୁବତୀ ଜଣକ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ।